ଜୀବନରେ ଦୁଇଟି ଘଟଣା ବହୁତ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ହେଉଛି, ଆମ ଜୀବନରେ ଯାହା ଘଟିବାର ଅଛି ତାହା ନିଶ୍ଚିତ ଭାବରେ ଘଟିବ। ଆମ ଅଜାଣତରେ ଆମ ସହିତ ଅନେକ କିଛି ଘଟିଥାଏ, କିନ୍ତୁ ଆମ ଜୀବନରେ ଆମେ ଯାହା କିଛି କରିବାର ଅଛି ତାହା ଆମେ ନିଶ୍ଚିତ ଭାବରେ କରିପାରିବା। ଯଦି ଆମ ଜୀବନରେ ଯାହା ଘଟିଛି ବା ଆମ ଜୀବନରେ ଯାହା ଘଟିବ, ସେଗୁଡ଼ିକ ଯଦି ଆମର ଲାଭରେ ଆସେ, ତାହେଲେ ତାହାକୁ ଆମେ ଆମର ସୁଯୋଗ ବୋଲି କହିପାରିବା। ଯଦି ପୂର୍ବରୁ ଆମ ସହିତ ଯାହା ଘଟିଯାଇଛି ସେଗୁଡ଼ିକ ଦ୍ୱାରା ଆମର କିଛି କ୍ଷତି ହେଇଛି ବା ଆମର କିଛି ଅମଙ୍ଗଳ ହେଇଛି, ତେବେ ତାହାକୁ ଆମେ ଆମର ବଡ଼ ଦୁର୍ଯୋଗ ବୋଲି କହିପାରିବା। ତେବେ ଆମ ଜୀବନରେ ଏହିଭଳି ଭାବରେ ଦୁର୍ଯୋଗ ଏବଂ ସୁଯୋଗ ଅହରହ ଚାଲୁ ରହିଥାଏ। ଯାହା ଜୀବନରେ ଯେତେ ଅଧିକ ସୁଯୋଗ ଆସିଥାଏ, ସେ ସେତେ ଅଧିକ ସଫଳ ହୋଇଥାଏ ଏବଂ ଯାହା ଜୀବନରେ ଯେତେ ଅଧିକ ଦୁର୍ଯୋଗ ଆସିଥାଏ, ସେ ସେତେ ଅଧିକ ବିଫଳ ହୋଇଥାଏ। ତେବେ ଆମ ଜୀବନରେ ଅନେକ କିଛି ଦୁର୍ଯୋଗ ଆସିଥାଏ, ଯେଉଁ ଦୁର୍ଯୋଗ ଗୁଡ଼ିକ ଆମର ବିଶେଷ କ୍ଷତି ବା ବିଶେଷ କିଛି ଅପକାର କରିପାରିନଥାଏ, ବରଂ ସେହି ଦୁର୍ଯୋଗ ଗୁଡ଼ିକ ଆମକୁ ଅନେକ କିଛି ଅଭିଜ୍ଞତା ଶିକ୍ଷା ଦେଇ ଚାଲିଯାଇଥାଏ। ତେବେ ଆମ ଜୀବନରେ ଯାହା ଘଟିବାର ଅଛି, ସେଥିରେ ଆମେ କୌଣସି ପ୍ରକାରେ ପରିବର୍ତ୍ତନ କରିପାରିବା ନାହିଁ, କିନ୍ତୁ ଆମ ଜୀବନରେ ଆମେ ଯେଉଁ କର୍ମ କରିବା ତାହା ଆମ ଇଚ୍ଛା ଅନୁସାରେ କରିପାରିବା। ବେଳେବେଳେ ଆମେ ଆମ ସୁଯୋଗକୁ ବୁଝିପାରିନଥାଉ, ଫଳରେ ଆମ ହାତରୁ ସେ ସୁଯୋଗଟି ଚାଲିଯାଇଥାଏ ଏବଂ ଆମକୁ ପରେ ପଶ୍ଚାତାପ କରିବା ପାଇଁ ପଡ଼ିଥାଏ। ବେଳେବେଳେ ଆମେ କୌଣସି ବଡ଼ ସଫଳତା ଆଶାରେ ଚାଲିଥିଲା ବେଳେ ଅନେକ ଛୋଟ ଛୋଟ ସୁଯୋଗକୁ ହାତଛଡ଼ା କରିଥାଉ। ଆମେ ଯଦି ସେଇ ଛୋଟ ଛୋଟ ସୁଯୋଗ ଗୁଡ଼ିକ ଜାଣି ବୁଝିପାରି ସେ ସୁଯୋଗ ଗୁଡ଼ିକର ଫାଇଦା ନେଇପାରିବା, ତେବେ ଆମେ ଜୀବନରେ ନିଶ୍ଚିତ ଭାବରେ ସଫଳତା ପାଇପାରିବା। ଆପଣମାନେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଯେଉଁମାନେ ନୂତନ କରି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରେରଣାଦାନକୁ ଦେଖୁଛନ୍ତି, ସେମାନଙ୍କୁ ଅତି ଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ କରୁଛି ଏବଂ ଆଜିର ଭିଡ଼ିଓକୁ ଏଇଠାରେ ଶେଷ କରି ମୁଁ ବିଦାୟ ନେଉଛି। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।